ମାନିନିଅ, ଜୟ ଜଗନ୍ନାଥ। ଯଦି କଥା ନାହିଁ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ, ତ ସେଇଟା ମଧ୍ୟ ଆମେ କରିବାକୁ ପଛେଇବୁନୁ। ପୂର୍ବ ବିରୋଧୀ ଯେତେବେଳେ ଦଳ ନିର୍ବାହ କରିଥିଲେ, ସେ ମଧ୍ୟ ନିଜେ ଏଇ ବିଷୟରେ ଅବଗତ କରିଥିଲେ। କିନ୍ତୁ ସେ ବର୍ତ୍ତମାନ ଗାଦିକୁ ଆସିଲା ପରେ ସେ ବର୍ତ୍ତମାନ ସେଇ ଯେଉଁ ପୂର୍ବତନ ଶାସନର ସେ ଯେଉଁ ରୋଲ୍, ବର୍ତ୍ତମାନ ଏଇ ମହାଶୟ ସେଇ ରୋଲ୍ ଆପଣେଇଛନ୍ତି।
ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଡ୍ରାଇଭର ମହାସଂଘ ତରଫରୁ ପିକେଟିଂ କରାଯାଉଛି ଏବଂ ଜୁଲାଇ ୮ ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଷ୍ଟିଅରିଂ ଛାଡ଼ କରିବେ ଏବଂ ଚକ ଅଖ ଆନ୍ଦୋଳନ କରିବେ। ଏହାରି ଭିତରେ ଆମେ ଦେଖିବା ୩ ଚକିଆରୁ ଆରମ୍ଭ କରି ୩୦ ଚକିଆ ସବୁ ପ୍ରକାର ଗାଡ଼ି, ବିଶେଷ କରି ଯାହା ଓଡ଼ିଶାର ମାଲିକାନାରେ ଅଛି, ସେ ସବୁଗୁଡ଼ିକ ଅନେକ କ୍ଷେତ୍ରରେ ବନ୍ଦ ଅଛି। କାଁ ଭାଁ ଯେଉଁ ଗାଡ଼ିଗୁଡ଼ିକ ଚାଲୁଛି, ସେଗୁଡ଼ିକ ହେଉଛି ସରକାରୀ ଏବଂ ବାହାର ରାଜ୍ୟରୁ ଆସୁଥିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ବର୍ତ୍ତମାନ ଡ୍ରାଇଭର ମହାସଂଘ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଧାରଣାରେ ବସିଛନ୍ତି। ହାତରେ ପ୍ଲାକାର୍ଡ଼ ଅଛି। ସେମାନଙ୍କର ୬ ଦଫା ଦାବି ରହିଛି। ସେ ୬ ଦଫା ପ୍ରମୁଖ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜ୍ଞା, ୟା ପୂର୍ବରୁ ଆପଣ ଆଉ ଥରେ ଷ୍ଟ୍ରାଇକ୍ କରିଥିଲେ ଲୋୟର ପିଏମ୍ଜିରେ, ସେଠି ମଧ୍ୟ ନିଜର ଦାବି ଉପସ୍ଥାପନ କରିଥିଲେ। ଏଥର ସେଇ ସମାନ ଦାବି ନା ଅନ୍ୟ କିଛି ଦାବି ରହିଛି?
ନା, ସେ ସମାନ ଦାବିକୁ ନେଇକି ହିଁ ଆମେ ବର୍ତ୍ତମାନ ଏଠାରେ ବସିଛୁ। କାହିଁକି ଆମେ ସେଇ ୬ ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚେଷ୍ଟା କରୁଥିଲୁ। ଯେହେତୁ ନୂତନ ସରକାର, ତେଣୁ ଆମେ ଗୋଟେ ବର୍ଷ ମଧ୍ୟ ଆମେ ଅପେକ୍ଷା କଲୁ। ସେ ଲେଟର୍ ନେବାକୁ ମଧ୍ୟ ଇଚ୍ଛା ପ୍ରକାଶ କଲେ ନାହିଁ, ଯାହାଦ୍ୱାରା ପିଏମ୍ଜି ଛକରେ ବସିଛୁ। ତ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅବଗତ କରାହେଇଛି ଏବଂ ଗୋଟେ ୱାର୍ଡ଼ ମେମ୍ବର ଯଦି ପଞ୍ଚାୟତ ସ୍ତରରୁ ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆମେ ଜଣେଇଛୁ। ତାପରେ କିଛି ରିପ୍ଲାଏ ନ ଆସିବାରୁ ବର୍ତ୍ତମାନ ଆମେ ମାନେ କହିବାକୁ ଗଲେ ଗାନ୍ଧୀବାଦୀ ବର୍ତ୍ତମାନ ଆଚରଣ ଆମେ ଆପଣେଇଛୁ।
ଆଚ୍ଛା, ଏଥରକ ଯେଉଁ ୬ ଦଫା ଦାବି ରହିଛି, ସେ ୬ ଦଫା ପ୍ରମୁଖ କ'ଣ ରହିଛି?
ଗୋଟେ ସେଥିରେ ମୁଖ୍ୟ କାରଣ ରହୁଛି ଅଟୋ ପ୍ରସଙ୍ଗ ନେଇକି। ଅଟୋ ଯେହେତୁ ଗୋଟେ ଲାଇସେନ୍ସ ପ୍ରାପ୍ତଧାରୀ ଡ୍ରାଇଭର, ତାଙ୍କୁ ଲେବର ବୋର୍ଡ଼ରେ ସାମିଲ କରାଯାଇଛି। କିନ୍ତୁ ଆମର ଗୋଟେ ଦାବି, ସେ ଓଡ଼ିଶା ପରିବହନ ୱେଲଫେୟାର ସାମିଲ କରାଯାଉ। ବାକି ରାସ୍ତାଘାଟର ସମ୍ମାନ ଏବଂ ବିଶ୍ରାମାଗାର, ଶୌଚାଳୟ, ପାର୍କିଂ, ଏଇଟା ତ ଆପଣମାନେ ବି ଜାଣିଛନ୍ତି, ବହୁତ ଥର କୁହାହେଇଛି। ତେଣୁ ସେଇଟା ପରିପ୍ରକାଶ କରିବାକୁ ଭଲ ଲାଗୁନି। ଗୋଟେ ତ ବାରମ୍ବାର କାହିଁକି ସରକାର ବର୍ତ୍ତମାନ ଆମେ ରାଜରାସ୍ତାରେ, କିନ୍ତୁ ସରକାର ଘୋର ନିଦରେ ସେ ଶୋଇଛନ୍ତି।
ସରକାରଙ୍କୁ ଆପଣ ଏ ବାବଦରେ ପୂର୍ବରୁ ଅବଗତ କରିଥିଲେ?
ପୂର୍ବରୁ ଅବଗତ କରିଥିଲେ। ସେ ମଧ୍ୟ ନିଜେ ପୂର୍ବ ବିରୋଧୀ ଯେତେବେଳେ ଦଳ ନିର୍ବାହ କରିଥିଲେ, ସେ ମଧ୍ୟ ନିଜେ ଏଇ ବିଷୟରେ ଅବଗତ କରିଥିଲେ। କିନ୍ତୁ ସେ ବର୍ତ୍ତମାନ ଗାଦିକୁ ଆସିଲା ପରେ ସେ ବର୍ତ୍ତମାନ ସେଇ ଯେଉଁ ପୂର୍ବତନ ଶାସନର ସେ ଯେଉଁ ରୋଲ୍, ବର୍ତ୍ତମାନ ଏଇ ମହାଶୟ ସେଇ ରୋଲ୍ ଆପଣେଇଛନ୍ତି।
ତା ମାନେ ଆପଣ କହୁଛନ୍ତି ବର୍ତ୍ତମାନରେ ଯିଏ ସରକାର ଅଛନ୍ତି ସେତେବେଳେ ବିରୋଧୀ ଥିଲେ, ସେତେବେଳର ଯିଏ ବିରୋଧୀ ଥିଲେ ସେ ସରକାରକୁ ଆସୁଛନ୍ତି। ଉଭୟଙ୍କର ଯଦି ଆମେ ଦେଖିବା ଉଦ୍ଦେଶ୍ୟ ଏବଂ ଆପଣଙ୍କ ପ୍ରତି ନ୍ୟାୟ ଦେବା ପ୍ରତି କେତେ ଆଗ୍ରହ ରହୁଛି?
ପୂର୍ବ ସରକାର ତ ଯାହା ହଉ, ଆମେ ଏତେଟା ମାନେ ଦଣ୍ଡବତ ଯାତ୍ରା ତ ଆରମ୍ଭ କରି ଷ୍ଟିଅରିଂ ଛାଡ଼ କଲା ଭିତରେ ଗୋଟେ ଦାବି ଶୁଣିଛନ୍ତି, ତାପରେ ତ ସେ ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ନୂତନ ସରକାର ଆମେ ଗୋଟେ ବର୍ଷ ଦେଇଛୁ। ତେଣୁ ଆମେ ଯେଉଁ ଆଜି ଧାରଣାରେ ବସିଛୁ ଷ୍ଟିଅରିଂ ଛାଡ଼ିକି, ମାନେ ସମୁଦ୍ରରୁ ସଂଖ୍ୟା କହିଲେ ଚଳେ, କିଛି ଫରକ ପଡ଼ିବନି ଗଭର୍ଣ୍ଣମେଣ୍ଟର, କିନ୍ତୁ ସେତିକି ମଧ୍ୟ ହେଇପାରୁନି।
ଆପଣଙ୍କର ଡ୍ରାଇଭର ଯେଉଁମାନେ ରେଜିଷ୍ଟର ଅଛନ୍ତି ଆପଣଙ୍କ ମହାସଂଘରେ, ତାଙ୍କ ସଂଖ୍ୟା କେତେ ଏବଂ ତାକୁ ଛାଡ଼ିଦେଲେ ପୁରା ଓଡ଼ିଶାରେ ଏ ସଂଖ୍ୟା କେତେ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଓଡ଼ିଶାରେ ସଂଖ୍ୟା ବର୍ତ୍ତମାନ ଆମର ନିହାତି ୫ ଲକ୍ଷ। ଆକ୍ଟିଭେସନ୍ ଉପରେ ପ୍ରାୟ ଆମର ରହୁଛି ୩ ଲକ୍ଷ ପାଖାପାଖି। ଆଜି ମଧ୍ୟ କେବଳ ଭୁବନେଶ୍ୱର ମାନେ ଯେହେତୁ କ୍ୟାପିଟାଲ ଏବଂ ସିଟି ସ୍ମାର୍ଟ କମ୍, ଆମେ ଅଟକା ଅଟକି କରୁନୁ, କିନ୍ତୁ ଅନ୍ୟାନ୍ୟ ଜାଗାରେ ହାଇ ଆଲର୍ଟ ଅଛନ୍ତି। ନିହାତି 70% ଆଜିକା ଦିନରେ ଆମେ ଧର୍ମଘଟରେ ସାମିଲ ହେଇଛୁ। ଏବଂ ଯଦି ରାଜ୍ୟର କୌଣସି ନିର୍ଦ୍ଦେଶ ଆସେ, ଯଦି କଥା ନାହିଁ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ, ତ ସେଇଟା ମଧ୍ୟ ଆମେ କରିବାକୁ ପଛେଇବୁନୁ। କିନ୍ତୁ ଆମେ ଅନୁରୋଧ କରୁଛୁ, ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମର ନ୍ୟାଯ୍ୟ ଦାବି ଗଭର୍ଣ୍ଣମେଣ୍ଟ ଶାନ୍ତିରେ ଫେରାଇ ଦିଅନ୍ତୁ। ଆମେ ମଧ୍ୟ ସେମାନଙ୍କୁ ସମ୍ମାନ ପାଇବାକୁ ହକଦାର। ଆମେ ମଧ୍ୟ ଜୀବନ ଜୀବିକା ନେଇକି ଆମେ ଚଳିବୁ। ଜନସାଧାରଣ ବି ଅସୁବିଧା ଉପଭୋଗ ନ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଡ୍ରାଇଭର ମହାସଂଘ ଅଛନ୍ତି, ଅଟୋରୁ ଆରମ୍ଭ କରିକି ୩୦ ଚକିଆ, ୩ରୁ ଆରମ୍ଭ କରି ୩୦ ଚକିଆ ଅଛନ୍ତି ପାଖାପାଖି ଓଡ଼ିଶାରେ, ଏମିତି କେତେ ବର୍ତ୍ତମାନ ୟା ଦ୍ୱାରା ଯାତାୟାତ ପ୍ରଭାବିତ ହେଉଛି ଆପଣ ଅନୁମାନ କରୁଛନ୍ତି?
ନିହାତି ଗୋଟେ ଅଟୋ ତ ସମସ୍ତେ ରିଜର୍ଭ କରନ୍ତି, ସେୟାର ବି କରନ୍ତି, କିନ୍ତୁ କହିଲେ ଆମ ଡ୍ରାଇଭର ଉପରେ 80% ଲୋକ ଡ୍ରାଇଭିଂ ମାନେ ଡ୍ରାଇଭରଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ମାଲିକ ବସ୍ କଲେ ମଧ୍ୟ ସେ ବସ୍ଟା ଚଲାଉଛି କି ଡ୍ରାଇଭର। ତ ଗୋଟେ ଡ୍ରାଇଭର ମାଧ୍ୟମରେ ଗୋଟେ ବସ୍ରେ ୫୦ ଜଣ ଯାଇପାରୁଛନ୍ତି, ୩୦ ଜଣ ଯାଇପାରୁଛନ୍ତି। ଗୋଟେ ଅଟୋଟା ହେଲେ ମଧ୍ୟ ୪-୫ ଜଣ ଯାଇପାରୁଛନ୍ତି।
ଆଚ୍ଛା, ଆପଣଙ୍କ ଦ୍ୱାରା ଯାତ୍ରୀ ଆଉ ଯେଉଁ ପରିବହନ, ମାଲ ପରିବହନ ବର୍ତ୍ତମାନ କେତେ ବାଧାପ୍ରାପ୍ତ ହୋଇଛି, କ'ଣ କହିବେ ସେ ବାବଦରେ?
ସେ ବାବଦ ତ ମୁଁ ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ନିହାତି ଡ୍ରାଇଭର ହକ୍ ଫେରାଇ ନିଅନ୍ତୁ, ଫେରାଇ ଦିଅ, ମାନେ ଆମକୁ ଦିଅନ୍ତୁ ଏବଂ ଜନସାଧାରଣ ଅସୁବିଧା ସମ୍ମୁଖୀନ। ଆଉ ଯଦି ଜନସାଧାରଣ ଅସୁବିଧା ହେଉଛି, ଯଦି ରାଜ୍ୟର ଆମର କିଛି ଅସୁବିଧା ବି ହେଉଛି, ତ ସେଥିପାଇଁ ଦାୟୀ ରହିବେ ନିଜେ ସରକାର।
ବର୍ତ୍ତମାନ ଶୁଣୁଥିଲେ ଯେ ଡ୍ରାଇଭର ମହାସଂଘ ଗୋଟିଏ ଜିଦ୍ରେ ଅଟଳ ଅଛି ଯେ ସେମାନଙ୍କର ଯେଉଁ ୬ ଦଫା ନ୍ୟାଯ୍ୟ ଦାବି ଅଛି ପୂରଣ କରାଯାଉ, ଯେମିତିକି ସେମାନେ ଗାଡ଼ି ଚଲାଇଲା ବେଳେ ସୁରକ୍ଷା, ବୀମା, ଯାତ୍ରୀ ରହଣୀ ସ୍ଥଳ, ଡ୍ରାଇଭର ରହଣୀ ସ୍ଥଳ ବା ଯେଉଁଟା ହେଉଛି ରେଷ୍ଟ ସେଟ୍, ସେସବୁ କରାଯାଉ। ଏବଂ ଯଦି ଏହାକୁ ସରକାର ନ ପୂରଣ କରନ୍ତି, ତାହେଲେ ଯେଉଁ ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ କେମିତି ବଙ୍କା କରିବାକୁ ପଡ଼େ, ତାହା ସିଧା ସିଧା ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।